ପିଲାମାନେ, Education Honours Core and Paper Unit 2, ଆଜି ଆମେ 15ଟିରୁ ଅଧିକ 2 ମାର୍କ ସିଲେକ୍ଟେଡ୍ କୋଶ୍ଚିନ୍ ଆଲୋଚନା କରିବା। ଓକେ ପିଲାମାନେ, ତ ପରୀକ୍ଷାରେ କେଉଁଟା ବାରମ୍ବାର ଆସେ, ଆପଣଙ୍କ ଏ ବର୍ଷ ପାଇଁ କେଉଁଟା ପରୀକ୍ଷା ପାଇଁ ଉପଯୋଗୀ, ତ ଆପଣଙ୍କୁ ସେଇଟା ମଧ୍ୟ କହିଦେବି। ଓକେ ପିଲାମାନେ, ତ ଯେଉଁ ଆପଣଙ୍କର ୟୁନିଟ୍ 2ରେ ଆପଣଙ୍କର କ'ଣ ଅଛି ନା ଦର୍ଶନର ଔପଚାରିକ ବିଦ୍ୟାଳୟ ଏବଂ ଶିକ୍ଷାଗତ ପ୍ରଭାବ, ଅର୍ଥାତ୍ Formal Schools of Philosophy and their Educational Implications। ତ ଆଜି ଆମେ କ'ଣ ଦେଖିବା? ଏ ଯେଉଁ 2 ମାର୍କସ୍, ଓକେ ପିଲାମାନେ, 15ଟିରୁ ଅଧିକ 2 ମାର୍କସ୍ ସିଲେକ୍ଟେଡ୍ କୋଶ୍ଚିନ୍ ଆଲୋଚନା କରିବା। ତ ଗୋଟେ ବିଶେଷ କଥା, ଏ ଆମେ ୟୁନିଟ୍ 2ରୁ ଅଲରେଡ଼ି 1 ମାର୍କ ସିଲେକ୍ଟେଡ୍ କୋଶ୍ଚିନ୍ ଆଲୋଚନା କରିସାରିଛେ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ ନା ପ୍ଲେ ଲିଷ୍ଟ ଫଲୋ କରନ୍ତୁ। ଓକେ ପିଲାମାନେ, ଫାର୍ଷ୍ଟ ସେମିଷ୍ଟାର ଏଜୁକେସନ୍ ଅନର୍ସ ଆପଣ ପ୍ଲେ ଲିଷ୍ଟ ଦେଖିଲେ ସେ ଭିଡ଼ିଓ ସବୁ ପାଇଯିବେ। ପିଲାମାନେ, ଆଉ ଥରେ କହି ରଖୁଛି, ଯଦି ଗୋଟେ ପିଲା ଏଇ 2 ମାର୍କସ୍ କୋଶ୍ଚିନ୍କୁ ଭଲରେ ବୁଝୁଛି, ଦେନ୍ ତାର 1 ମାର୍କସ୍ କୋଶ୍ଚିନ୍ ମଧ୍ୟ ବହୁତ କ୍ଲିୟର ହେଇଯିବ। ଓକେ ପିଲାମାନେ, ତ ଧ୍ୟାନ ଦିଅନ୍ତୁ। କହିଲା, ଆଦର୍ଶବାଦର ତିନୋଟି ମୌଳିକ ନୀତି ଲେଖ। କ'ଣ କହିଲା ନା ଯେଉଁ ଆଦର୍ଶବାଦର ଆମେ ତିନୋଟି ମୌଳିକ ନୀତି ଲେଖିବା। ତ ସର୍ବପ୍ରଥମେ ଏ ଯେଉଁ ଆଦର୍ଶବାଦର ମୌଳିକ ନୀତିଟି କ'ଣ ଥିଲା ନା ଆମେ ଜାଣିଛେ, ମନୁଷ୍ୟ ହୃଦୟରେ ଈଶ୍ୱରଙ୍କର ସତ୍ତା ଉପଲବ୍ଧି କରିବା, ନା କ'ଣ ପିଲାମାନେ? ତ ଯେଉଁ ଆଦର୍ଶବାଦ ଆଧ୍ୟାତ୍ମିକତାକୁ ଚରମ ବାସ୍ତବତା ବୋଲି ଧରିନିଏ, ଏକଥା କିଏ କହିଥିଲେ ନା ଡିଏମ୍ ଦତ୍ତ କହିଥିଲେ। ତ ଦେଖିବା ତିନୋଟି ମୌଳିକ ନୀତି କ'ଣ। ଆପଣ ଏମିତି ପଏଣ୍ଟ ଆଉଟ୍ କରି ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। ଓକେ ପିଲାମାନେ, ଦେଖିବା କ'ଣ କହିଲା। କହିଲା, ସଂସାରର ଏକମାତ୍ର ସତ୍ୟ ଓ ରହସ୍ୟ ହେଉଛି ଈଶ୍ୱର ପରମାତ୍ମା, ନା କ'ଣ? ସଂସାରର ଏକମାତ୍ର ସତ୍ୟ ଓ ରହସ୍ୟ କିଏ ନା ଈଶ୍ୱର ପରମାତ୍ମା। ମନୁଷ୍ୟ ହୃଦୟରେ ଈଶ୍ୱରଙ୍କର ସତ୍ତା ଉପଲବ୍ଧି କରିବା ଆଦର୍ଶବାଦୀ ମାନଙ୍କର ଏକ ମୌଳିକ ନୀତି। ପିଲାମାନେ ମନେ ରଖନ୍ତୁ। ଆଉ କ'ଣ ନା ଆଦର୍ଶବାଦୀ ମାନେ ବସ୍ତୁ ଅପେକ୍ଷା କାହା ଉପରେ ନା ଆଦର୍ଶ ଓ ମୂଲ୍ୟବୋଧକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ପିଲାମାନେ ମନେ ରଖନ୍ତୁ, ଆଦର୍ଶବାଦୀ ମାନେ କ'ଣ ନା ବସ୍ତୁ ଅପେକ୍ଷା କାହା ଉପରେ ନା ଆଦର୍ଶ ଏବଂ ମୂଲ୍ୟବୋଧ ଉପରେ। ମୁଁ ଆପଣ ବାରମ୍ବାର କହିଥିଲି, ଏକ ମାର୍କ ଏଇଟା ସିଲେକ୍ଟେଡ୍ କୋଶ୍ଚିନ୍ ଥିଲା। ଓକେ, ଏ ଯେଉଁ ଆଦର୍ଶବାଦୀ ମାନେ କ'ଣ ନା ଗୋଟେ ବସ୍ତୁ ଅପେକ୍ଷା କ'ଣ ନା ଆଦର୍ଶ ଓ ମୂଲ୍ୟବୋଧ ଉପରେ କ'ଣ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି, ନା କ'ଣ ପିଲାମାନେ? କ୍ଲିୟର ଏଇଟା? ଦେଖିବା ନେକ୍ସଟ କ'ଣ କହିଲା। ଏଇଟା ସିଲେକ୍ଟେଡ୍ ଥିଲା। ତାପରେ ଆଦର୍ଶବାଦିକ ଶିକ୍ଷାର ତିନୋଟି ଲକ୍ଷ୍ୟ ଲେଖ। ଆମେ ଲେଖିବା ତିନୋଟି ଲକ୍ଷ୍ୟ କ'ଣ ନା ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ, ଓକେ, ଆଧ୍ୟାତ୍ମିକ ବିକାଶ, ସତ୍ୟ, ଶିବ ଓ ସୁନ୍ଦର ଉପଲବ୍ଧି। ତାପରେ ଆଉ ଗୋଟେ କହିଦେଲେ ଏକ୍ସଟ୍ରା କ'ଣ ନା ସାର୍ବଜନୀନ ଶିକ୍ଷା। ଏ ଶିକ୍ଷା କୌଣସି ସ୍ଥାନରେ ଏକକେନ୍ଦ୍ରିକ ନ ହୋଇ ସାର୍ବଜନୀନ ହଉ, ନା କ'ଣ ପିଲାମାନେ? ସମଗ୍ର ପରିବେଶରେ ବିସ୍ତାର, କାୟ ବିସ୍ତାର ଲାଭ କରୁ। ତେଣୁ ଆଦର୍ଶବାଦୀରେ ଗୋଟେ ମଧ୍ୟ କ'ଣ ଶିକ୍ଷାର ତିନୋଟି ଲକ୍ଷ୍ୟ ଥିଲା। ତାପରେ ଆଦର୍ଶବାଦର ଶିକ୍ଷାଗତ ଉପଯୋଗିତା ମାନ ଲେଖ। ଦେଖିବା ତା ଶିକ୍ଷାଗତ ଉପଯୋଗିତା କ'ଣ ରହୁଛି। ଶିକ୍ଷାଗତ ଉପଯୋଗିତା ଦେଖିବା। ଆଦର୍ଶବାଦର ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଖ୍ୟାତନାମା ଦାର୍ଶନିକ କିଏ ନା ପ୍ଲାଟୋ, ଫ୍ରୋବେଲ ଆଉ କିଏ ନା ଷ୍ଟିଗ୍ଲିଟ୍ଜ ମତ ଦେଇଥାନ୍ତି, ନା କ'ଣ? ସେମାନଙ୍କ ମତରେ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଆଧ୍ୟାତ୍ମିକତା ଚେତନା ଏକ ଅବିଚ୍ଛେଦ୍ୟ ଅଂଶ। ଏ ଶିକ୍ଷା ବ୍ୟବସ୍ଥା ମଧ୍ୟରେ, ଏଜୁକେସନାଲ ସିଷ୍ଟମ ଆମର ଯେଉଁ ରହିଛି ଶିକ୍ଷା ବ୍ୟବସ୍ଥା, ତ ସେ ଶିକ୍ଷା ବ୍ୟବସ୍ଥା ମଧ୍ୟରେ କ'ଣ ନା ଆଧ୍ୟାତ୍ମିକ ଚେତନା ଏକ ଅବିଚ୍ଛେଦ୍ୟ ଅଂଶ, ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ନା କ'ଣ ପିଲାମାନେ? ଏବଂ ମୁଖ୍ୟ ଅଂଶ ମାତ୍ର। ଆଧ୍ୟାତ୍ମିକ ବୋଧ ହିଁ ମନୁଷ୍ୟର ସାମାଜିକ ଆଚରଣର ଏକ ମାତ୍ର ଆଧାର। ମନୁଷ୍ୟର ସାମାଜିକ ଆଚରଣର, ସାମାଜିକ ବ୍ୟବହାରର ଏକମାତ୍ର ଆଧାର କହିଲେ ଏକମାତ୍ର ପରିଚୟ ଏ ଯେ ଆଧ୍ୟାତ୍ମିକତା ବୋଧ। ଶିକ୍ଷା ପଦ୍ଧତି ଅପେକ୍ଷା କ'ଣ ନା ଶିକ୍ଷାର ଲକ୍ଷ୍ୟ ଓ ମୌଳିକ ନୀତି ଉପରେ ଆଦର୍ଶବାଦୀମାନେ ଗୁରୁତ୍ୱ ଦିଅନ୍ତି। ଶିକ୍ଷା ପଦ୍ଧତି ଅପେକ୍ଷା କାହା ଉପରେ ନା ଶିକ୍ଷାର ଲକ୍ଷ୍ୟ ଏବଂ ମୌଳିକ ନୀତି ଉପରେ। ପିଲାମାନେ, କ୍ଲିଅର? ବଢ଼ିଆ। ଯେହେତୁ ଆପଣଙ୍କର ଏ ଯେଉଁ ୟୁନିଟ୍ 2ଟା ଟୋଟାଲ ଉପରେ ଆମେ କାହା ଉପରେ ଦେଖୁଛେ ନା ଆପଣଙ୍କର ଦର୍ଶନର ଔପଚାରିକ ବିଦ୍ୟାଳୟ ଏବଂ ଶିକ୍ଷାଗତ ପ୍ରଭାବ, ନା କ'ଣ ପିଲାମାନେ? ତା ଦେଖିବା କ'ଣ କହିଲା। ତାପରେ ଆଦର୍ଶବାଦର ପାଠ୍ୟକ୍ରମ ଲେଖ। ଆମେ ଲେଖିବା। ଏଇଟା କ'ଣ କଲା ନା ଶିକ୍ଷାଗତ ଉପଯୋଗିତା। ଏଇଟା ଦେଖିବା କ'ଣ ନା ପାଠ୍ୟକ୍ରମ। ତ ପିଲାମାନେ, କ୍ଲାସଟା କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏବଂ ଭିଡ଼ିଓ ଶେଷରେ ଆପଣଙ୍କ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନ ରହିଛି, ତ ସମସ୍ତେ ସେ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ ପିଲାମାନେ, ଦେଖିବା ଏଠି କ'ଣ କହିଲା। ଆଦର୍ଶବାଦରେ ପାଠ୍ୟକ୍ରମ ଏକାଧାରରେ ଧାର୍ମିକ, ନୈତିକ, ବୌଦ୍ଧିକ ତଥା ସୌନ୍ଦର୍ଯ୍ୟାତ୍ମକ ହେବା ଆବଶ୍ୟକ। ତ ଗୋଟେ ବିଶେଷ କଥା କ'ଣ, ଯଦି ଗୋଟେ ପିଲା ଲେଖୁଛି 2 ମାର୍କସ୍, କ'ଣ ଡାଇରେକ୍ଟ ଲେଖିଦେବ ଉତ୍ତର? କ'ଣ ଡାଇରେକ୍ଟ ଲେଖିଦେବ? ନା, ଆମେ ସାଧାରଣତଃ କ'ଣ କରିବେ ନା ଏକ୍ସପ୍ଲେନ୍ କରିବେ। ଏମିତି ଆଦର୍ଶବାଦରେ ପାଠ୍ୟକ୍ରମ ଏକାଧାରରେ କ'ଣ କ'ଣ? ଏକାଧାରରେ ଧାର୍ମିକ, ନୈତିକ, ବୌଦ୍ଧିକ, ଓକେ, ଚିନ୍ତାଗତ ଯେଉଁଟା, ତଥା ସୌନ୍ଦର୍ଯ୍ୟାତ୍ମକ ହେବା ଆବଶ୍ୟକ। ସୁଷମ ଆଦର୍ଶ ଓ ସମୃଦ୍ଧି ବ୍ୟକ୍ତିତ୍ୱ ଗଠନ ଲାଗି କ'ଣ କ'ଣ ନା ସୁଷମ ଆଦର୍ଶ ଓ ସମୃଦ୍ଧି ବ୍ୟକ୍ତିତ୍ୱ ଗଠନ ଲାଗି ପାଠ୍ୟକ୍ରମରେ କ'ଣ କ'ଣ ଆମରି ବ୍ୟକ୍ତିତ୍ୱ, ପର୍ସନାଲିଟି, ଓକେ, ପର୍ସନାଲିଟି ଆମର ଗୋଟେ କନଷ୍ଟିଟ୍ୟୁସନ୍ କରିବା ପାଇଁ, ଗଠନ କରିବା ପାଇଁ ପାଠ୍ୟକ୍ରମ କ'ଣ କ'ଣ ଦରକାର ନା ସାହିତ୍ୟ, ଭାଷା, ଇତିହାସ, କଳା, ସଙ୍ଗୀତ, ନୃତ୍ୟ, ଭୂଗୋଳ, ବିଜ୍ଞାନ, ଗଣିତ, ଏପରିକି ଧର୍ମଶାସ୍ତ୍ର ଓ ଦର୍ଶନ ଶାସ୍ତ୍ର ଆଦି ବିଷୟ ସ୍ଥାନ ପାଇବା ଉଚିତ। ଏ ମଧ୍ୟ ଆମେ ଦେଖିବାକୁ ପାଉଛେ, ନା କ'ଣ ପିଲାମାନେ? କିନ୍ତୁ ସମସ୍ତେ ଦର୍ଶନ ନେଇନାହାନ୍ତି କି ସମସ୍ତେ ଭୂଗୋଳ ନେଇନାହାନ୍ତି, କିନ୍ତୁ ଏସବୁ ମଧ୍ୟ ଅଛି। ଏତଦ୍ ବ୍ୟତୀତ କ'ଣ ନା ଜୀବବିଜ୍ଞାନ, ମନୋବିଜ୍ଞାନ, ଓକେ, ସ୍ୱାସ୍ଥ୍ୟ ରକ୍ଷା, ଶରୀରର ବିଜ୍ଞାନ, ଲଳିତ କଳା ଆଦି ବିଷୟ ପାଠ୍ୟକ୍ରମରେ ସ୍ଥାନ ଦିଆଯିବା ଉଚିତ। ଏଇଟା କ'ଣ ନା ଆଦର୍ଶବାଦର ପାଠ୍ୟକ୍ରମ ଆମେ ଲେଖିଲେ ଏଇଟା, ନା କ'ଣ ପିଲାମାନେ? ନେକ୍ସଟ କ'ଣ କହିଲା?
ପିଲାମାନେ, କ'ଣ ଆମେ ସେଇଟା ଆମେ ପୂର୍ବରୁ କ'ଣ ଦେଖିଲେ ନା ଆଦର୍ଶବାଦର ପାଠ୍ୟକ୍ରମ ନା କ'ଣ? ଏଇଟା ବର୍ତ୍ତମାନ କ'ଣ ଦେଖିବା ନା ଶିକ୍ଷାଦାନ ପଦ୍ଧତି। ଶିକ୍ଷାଦାନ ପଦ୍ଧତି ଦେଖିବା। ଆଦର୍ଶବାଦରେ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ହେଲା ସକ୍ରେଟିସ୍ଙ୍କ ପ୍ରଶ୍ନୋତ୍ତର ପଦ୍ଧତି। ମୁଁ ଆପଣ ସର୍ଟ କ୍ୱେଶ୍ଚନ୍ କଲାବେଳେ କହିଥିଲି, ସକ୍ରେଟିସ୍ଙ୍କ ଆଦର୍ଶବାଦରେ କେଉଁ ପଦ୍ଧତି ଥିଲା ନା ଆମର କ'ଣ ପ୍ରଶ୍ନୋତ୍ତର ପଦ୍ଧତି। ଫ୍ରୋବେଲଙ୍କ କ୍ରୀଡ଼ା ପଦ୍ଧତି ନା କ'ଣ ପିଲା ମନେ ରଖନ୍ତୁ। ତାର ପେଷ୍ଟାଲିସ୍ଙ୍କ ଅଭ୍ୟାସ ଆଉ ଆବୃତ୍ତି ପଦ୍ଧତି। ଆପଣଙ୍କର ଏଗୁଡ଼ି 1 ମାର୍କ ଆସିବ, 1 ମାର୍କସରେ ଆସିବ, ଡ୍ୟାସ୍ ମାର୍କ ମଧ୍ୟ ପକାଇଦେବ ପରୀକ୍ଷାରେ। ମନେ ରଖନ୍ତୁ, ବାରମ୍ବାର କହୁଛି। ହେଗେଲଙ୍କ କ'ଣ ଆମର ତର୍କ ପଦ୍ଧତି। ଓକେ, ତାପରେ ହର୍ବାର୍ଟଙ୍କ ନିର୍ଦ୍ଦେଶ ପଦ୍ଧତି ଆଉ ଆରିଷ୍ଟଟଲଙ୍କ କ'ଣ ଥିଲା ନା ନିର୍ଗମନ ପଦ୍ଧତି। ଆପଣ ଏଇଟା କହିଥିଲି। ଓକେ, ତାପରେ ଏଠି କ'ଣ କହିଲା ନା ମୂର୍ତ୍ତରୁ ଆମୂର୍ତ୍ତ ବ୍ୟାଖ୍ୟାନ ପଦ୍ଧତି ଓ ଯୋଜନା ପଦ୍ଧତି, ଯେଉଁଟା ପ୍ରୋଜେକ୍ଟ ମେଥଡ଼କୁ ଆଶ୍ରୟ କରି ଶିକ୍ଷାଦାନକୁ ଫଳପ୍ରସୂ କରାଯାଇପାରିବ ବା ସଫଳ କରାଯାଇପାରିବ ପିଲାମାନେ। ତ ପିଲାମାନେ, ପାଠ ଅତି ସହଜ, ଖାଲି ଟିକେ ଆପଣ ମାଇଣ୍ଡରେ ବୁଝନ୍ତୁ ପାଠଟା କ'ଣ ଆକ୍ଚୁଆଲି କହୁଛି। ପିଲା, କ୍ଲିୟର ତ? ଏଇଟା ଆଦର୍ଶବାଦର କ'ଣ ଥିଲା ନା ଶିକ୍ଷାଦାନ ପଦ୍ଧତି, ଶିକ୍ଷାଦାନ ମେଥଡ଼ଟା ଆମେ କ'ଣ କ'ଣ ଦରକାର, ତା ପ୍ରୋସେସଟା। ତାପରେ ଦାର୍ଶନିକ ରୁଷୋଙ୍କ ଧାରଣାରେ ପ୍ରକୃତିବାଦର ପ୍ରଥମ ଅର୍ଥଟି କ'ଣ? ପିଲାମାନେ, ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆଲୋଚନା କରୁଛି। ତାପରେ ଯଦି ପାଠ ଏଗେନ୍ ବୁଝିବନି, ମୋତେ କମେଣ୍ଟ କରନ୍ତୁ, ନାଇଁ ସାର୍ ବୁଝିବନି, ମୁଁ ଆଠୁ ଆହୁରି ସରଳ ଭାଷାରେ ବୁଝାଇ କହିବି। ତ ମୁଁ ଆଶା କରେ ମୁଁ ଯେମିତି କହୁଛି ତ ସମସ୍ତେ ବୁଝିପାରୁଥିବେ। ତ ସମସ୍ତେ କମେଣ୍ଟ କମେଣ୍ଟ କରିଦିଅ, କୁହନ୍ତୁ କି କ୍ଲାସଟା କେମିତି ଲାଗୁଛି। ତାପରେ ଦେଖିବା, ଦାର୍ଶନିକ ରୁଷୋଙ୍କ ଧାରଣାରେ ପ୍ରକୃତିବାଦର ପ୍ରଥମ ଅର୍ଥଟି କ'ଣ? ଦେଖିବା, ଦାର୍ଶନିକ ଆମର ରୁଷୋଙ୍କ ମତରେ ଯେଉଁ ପ୍ରକୃତିବାଦର ଆମେ କ'ଣ ଦେଖିବା ନା ପ୍ରଥମ ଅର୍ଥଟି କ'ଣ ଦେଖିବା। ତ ଆଉ ଗୋଟେ ମନେ ରଖନ୍ତୁ, ଏ ଯେଉଁ ଦାର୍ଶନିକ ରୁଷୋ ଥିଲେ, ସେ କ'ଣ ନା ଏମିଲ ପୁସ୍ତକ ରଚୟିତା ଥିଲେ ନା କ'ଣ ପିଲାମାନେ? ତା ଦେଖିବା କ'ଣ କହିଲା ଦାର୍ଶନିକ ରୁଷୋ ତାଙ୍କ ରଚିତ। ଦେଖନ୍ତୁ, ସେ କଥା କହିଛି ମଧ୍ୟ, ଏମିଲ ପୁସ୍ତକରେ ପ୍ରକୃତିର ତିନୋଟି ଅର୍ଥ। ସେ କେଉଁ ପୁସ୍ତକରେ ପ୍ରଶ୍ନ ଆସିଯିବ ନା ଏମିଲ ପୁସ୍ତକରେ କ'ଣ ନା ପ୍ରକୃତିର କେତୋଟି ଅର୍ଥ ନା ତିନୋଟି ଅର୍ଥ। ଆମେ ଦେଖିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଦେଖିବା। କ୍ଲିୟର ପିଲାମାନେ? ଦେଖିବା, ଆଲୋଚନା କରିବା। ଦାର୍ଶନିକ ରୁଷୋ ତାଙ୍କ ରଚିତ ଏମିଲ ପୁସ୍ତକରେ ପ୍ରକୃତିର କେତୋଟି ନା ପିଲାମାନ ତିନୋଟି ଅର୍ଥ ହେଉଛି କ'ଣ ନା ଅନ୍ତର୍ନିହିତ ଗୁଣରାଜି। ଓକେ, ତାପରେ ପ୍ରକୃତି ଦେବତ୍ୱର ଶକ୍ତି ତଥା ଅନ୍ତର୍ନିହିତ ଗୁଣରାଜି ସହ ସମାନ। ପ୍ରତ୍ୟେକ ମନୁଷ୍ୟର ଯେଉଁ କେତେକ ଅନ୍ତର୍ନିହିତ ଗୁଣ, ଶକ୍ତି, ସାମର୍ଥ୍ୟ, ରୁଚି, ପ୍ରବୃତ୍ତି, ଆବେଗ। ଓକେ, କ'ଣ କ'ଣ ନା ଶକ୍ତି ରହିଛି ଆମର, ପାୱାର, କାପାବିଲିଟି। ଓକେ, ତାର ଯେଉଁଟା ରୁଚି ଅଛି ଗୋଟେ, ହାବିଟ୍ସ ଯେଉଁଟା ଅଛି, ପ୍ରବୃତ୍ତି ଯେଉଁଟା ତାର ଅଛି ଗୋଟେ, ଓକେ, ତାର ଯେଉଁଟା ଆବେଗର ଫିଲିଙ୍ଗସ୍ ରହିଛି, ଏକ୍ସପିରିଏନ୍ସ ରହିଛି, ଅନୁଭୂତି ରହିଛି, ତାହା ହିଁ ପ୍ରକୃତି ବୋଲି ରୁଷୋ ଦେଇଛନ୍ତି। ଏଥିରେ ଶିକ୍ଷକ ଜଣେ କ'ଣ ନା ପର୍ଯ୍ୟବେକ୍ଷକଙ୍କର ଭୂମିକା ବହନ କରନ୍ତି। ଏଇଟା କ'ଣ ଥିଲା ନା ଦାର୍ଶନିକ ରୁଷୋଙ୍କର ପ୍ରକୃତିବାଦର ପ୍ରଥମ ଅର୍ଥଟି। କ୍ଲିୟର? ଦେଖିବା ଦ୍ୱିତୀୟ ଅର୍ଥଟି କ'ଣ ନା ଅନ୍ତର୍ନିହିତ ଗୁଣରାଜି ଆମେ ଆଲୋଚନା କଲେ। ତାପରେ ଦାର୍ଶନିକ ରୁଷୋ ପ୍ରକୃତିର ଦ୍ୱିତୀୟ ଅର୍ଥ ଆମ କେଉଁ ପୁସ୍ତକରେ ନା ଏମିଲ ପୁସ୍ତକରେ ନା କ'ଣ ନାସ୍ତିବାଚକ ଶିକ୍ଷା ବୋଲି ବର୍ଣ୍ଣନା କରିଛନ୍ତି। ଦେଖିବା ନାସ୍ତିବାଚକ କ'ଣ ନା ପ୍ରାକୃତିକ ପରିବେଶ ମଧ୍ୟରେ ଶିଶୁ ଭିତରେ ଥିବା ଲୁକାୟିତ, ଯେଉଁଟା ଲୁଚି ରହିଛି, ଅନ୍ତର୍ନିହିତ, ଲୁକାୟିତ ମାନେ ଅନ୍ତର୍ନିହିତ ମାନେ ତା ଭିତରେ ହିଁ ଅଛି, ଗୁଣ ଗୁଡ଼ିକର ପୂର୍ଣ୍ଣ ବିକାଶ ହିଁ ନାସ୍ତିବାଚକ ଶିକ୍ଷାର ମୂଳ ଲକ୍ଷ୍ୟ। ନାସ୍ତିବାଚକ ଶିକ୍ଷାର ଅର୍ଥ ଶିଶୁକୁ କୃତ୍ରିମ, ଦେଖିବେ କ'ଣ, ଶିଶୁକୁ କୃତ୍ରିମତ୍ୱର ଦୂରେଇ ରଖି ପ୍ରାକୃତିକ ପରିବେଶରେ ଶିକ୍ଷା ଦିଆଯାଇବା ଉଚିତ। ଓକେ, ପ୍ରାକୃତିକ, କୃତ୍ରିମଗତ ନୁହଁ। ଓକେ, ଏ ସମାଜ କଳୁଷିତ ମାନେ ଯେଉଁଟା ମାନେ ବିଷାକ୍ତ ଯେଉଁଟା ବା ଅପବିତ୍ର, ଏ ସମାଜ କଳୁଷିତ ହେତୁ ଶିଶୁକୁ ଏଥିରୁ ଦୂରେଇ ରଖିବା ଶିକ୍ଷା ଦେବା ଉଚିତ, ଦୂରେଇ ରଖି ଶିକ୍ଷା ଦେବା ଉଚିତ। ଏଇଟା କ'ଣ ଥିଲା ନା ପ୍ରକୃତିବାଦର ଆମ ରୁଷୋଙ୍କର ଦ୍ୱିତୀୟ ଅର୍ଥ। ତାପରେ ପ୍ରକୃତିର ତୃତୀୟ ଅର୍ଥ ଲେଖିବା। ପ୍ରକୃତିର ତୃତୀୟ ଅର୍ଥ ହେଲା ନା ଆସ୍ତିବାଚକ। ପିଲାମାନେ ମନେ ରଖନ୍ତୁ, ପଜିଟିଭ ଏଜୁକେସନ୍। ଓକେ, ଏଇଟା ଆପଣଙ୍କର ଥିଲା ନା ନାସ୍ତିବାଚକ ଥିଲା। ତାପରେ ଏଇଟା ମଧ୍ୟ ରୁଷୋ ଦେଇଛନ୍ତି ସେ ଏମିଲ ପୁସ୍ତକରେ ତିନୋଟି। ଆମେ ଜାଣିଛେ କି ଏମିଲ ପୁସ୍ତକରେ ସେ ତିନୋଟି ମତ ଉଲ୍ଲେଖ କରିଛନ୍ତି। ଆସ୍ତିବାଚକ ଶିକ୍ଷା ଶିଶୁକୁ ନିଜ ଭବିଷ୍ୟତ ଜୀବନ ପାଇଁ ପ୍ରସ୍ତୁତି କରିବାର ସମର୍ଥ ହୋଇଥାଏ। ପ୍ରାଥମିକ ଅବସ୍ଥାରେ କ'ଣ କରେ ନା ଶିଶୁ ଇନ୍ଦ୍ରିୟ ମାଧ୍ୟମରେ ଓ ପ୍ରଭାବରେ ଶିକ୍ଷା ଲାଭ କରିଥାଏ ସତ, କିନ୍ତୁ ଆସ୍ତିବାଚକ ଶିକ୍ଷା ତାକୁ ନୈତିକ ଜ୍ଞାନ ପ୍ରଦାନ କରି ସଫଳ ମଣିଷ ଭାବରେ ଗଢ଼ି ତୋଳେ। ପିଲାମାନେ ରଖନ୍ତୁ, କେଉଁ ଶିକ୍ଷା ଗୋଟେ ଶିଶୁକୁ ନୈତିକ ଜ୍ଞାନ ପ୍ରଦାନ କରି, ନୀତିଗତ ଯେଉଁଟା ଆମେ ଜାଣୁଛେ, ଓକେ, ଗୋଟେ ଏଥିକ୍ସ ଆମେ ଯେଉଁଟା କହୁଛେ, ନୀତିଗତ ବା ନୈତିକ ଜ୍ଞାନ ପ୍ରଦାନ କରି ତା ସଫଳ ମଣିଷ ଭାବରେ ଗଢ଼ି ତୋଳେ। ମନେ ରଖନ୍ତୁ, ପ୍ରକୃତିର ତୃତୀୟ ସ୍ତରଟା, ତୃତୀୟ ଅର୍ଥ ଯେଉଁଟା ଆମର ରହିଛି, ଯୁବାବସ୍ଥାରେ ଶିଶୁ ଆସ୍ତିବାଚକ ଶିକ୍ଷା ମାଧ୍ୟମରେ ସମାଜରେ ନୀତି ନିୟମ, ଶୃଙ୍ଖଳା ଓ ଆବଶ୍ୟକ ପୁସ୍ତକର ସାରତତ୍ତ୍ୱ ସହିତ ପରିଚିତ ହୋଇ ଉତ୍ତମ ମାନବରେ ପରିଣତ ହୁଏ। ଏହିପରି କିଛି ଭାଷା ଦେଇ ଲେଖିବେ, ଟିକେ ଭାଷା ଦେବେ। ଓକେ, ଟିକେ ଭଲରେ ଏକ୍ସପ୍ଲେନ୍ କରି। ଆଉ ମନେ ଗୋଟେ କଥା ମନେ ରଖନ୍ତୁ, ମାର୍କ ସିକ୍ୟୁର କରିବାରେ, ମାର୍କ ପାଇବାରେ ସବୁଠୁ ମୂଳ ମନ୍ତ୍ର ହେଲା ଆପଣ 100% ଉତ୍ତର ଦେଇକି ଆସିବେ। ଆପଣଙ୍କର ଏଜୁକେସନରେ ଯେତେ ପେଜ୍ ଥାଉ ନା ଥାଇ, ଓକେ, ମାତ୍ର ଯେତେ ପେଜ୍ ଥିବ, ଓକେ, ତାଠୁ ତିନୋଟି କି ଦୁଇଟି କି ଛାଡ଼ିକି କି ଅତି ବେଶୀ ଚାରିଟି ଛାଡ଼ିକି ପେଜ୍, ଆପଣ ସବୁ ପେଜ୍ ଲେଖିକି ଆସିବେ। କ୍ଲିୟର ତ? ସଦାବେଳେ ଚାହିଁବେ 100% ଉତ୍ତର ଦେବା ପାଇଁ, ସବୁ ପ୍ରଶ୍ନ ଉତ୍ତର ଦେବେ, ଆପଣଙ୍କୁ ଆସୁ ନ ଆସୁ। ଆଉ ଗୋଟେ ମନେ ରଖନ୍ତୁ, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କୁ ସର୍ଟ କ୍ୱେଶ୍ଚିନ୍ ଫାଷ୍ଟ ନ ଆସୁଛି, ଆପଣ ସର୍ଟ କ୍ୱେଶ୍ଚିନ୍ ଫାଷ୍ଟ କରିବେନି। ଯଦି ଆସୁଛି ସବୁ ଯାକ କରିବେ। ଆଇଦର ଯଦି ନ ଆସୁଛି, ଓକେ, ଧନ୍ୟ 5ଟା ସର୍ଟ କ୍ୱେଶ୍ଚିନ୍ ପକେଇଛି, ମୋ ତା ଦେହରୁ 2ଟା କି 3ଟା ଆଉଛି, ମୁଁ କରିବିନି। ଯଦି ମୋତେ 100 ସବୁ ଯାକ ଆସୁଛି, ଦେନ୍ ମୁଁ କରିବି। କାହିଁକିନା ଯଦି ଆପଣ ସର୍ଟ କ୍ୱେଶ୍ଚିନ୍ ଫାଷ୍ଟ କରିଦେବେ 1 ମାର୍କ ପାଇଁ, ଆପଣ ସେଠି ଇମ୍ପ୍ରେସନ୍ ଖରାପ ପଡ଼ିଯିବ। ମାନେ ଯିଏ ଦେଖି, ଯିଏ ଧନ୍ୟ ଆପଣ ଖାତା ଦେଖୁଥିବେ, ସେ କ'ଣ ଦେଖିବେ କି ଆପଣଙ୍କ ଯେହେତୁ ସର୍ଟ କ୍ୱେଶ୍ଚିନ୍ ଆପଣଙ୍କର ଭୁଲ ଅଛି, ଓକେ, ଧନ୍ୟ 5ଟାରେ ଆପଣଙ୍କ 2ଟା କି 3ଟା ଠିକ୍ ହେଲା, ଗୋଟେ ଇମ୍ପ୍ରେସନ୍ କ'ଣ ଆସିବ ନା ସେଇଟା ଆପଣଙ୍କର 50, ମାନେ ଦେଖନ୍ତୁ, ଆପଣଙ୍କର ଗୋଟେ ମାର୍କରେ ଗୋଟେ ହାଫ୍ ପଳେଇ ଆସିବ, ଗୋଟେ ହାଫ୍ ପରସେଣ୍ଟ ପଳେଇ ଆସିବ କି ନାହିଁ, ଇଏ ମଧ୍ୟ ଆଗକୁ ଖରାପ କରୁଥିବ। ଓକେ, ତେଣୁ ସଦାବେଳେ କ'ଣ ଚେଷ୍ଟା କରିବେ, ଯଦି ଆପଣଙ୍କୁ ସର୍ଟ କ୍ୱେଶ୍ଚିନ୍ ଆସୁନି, ଦେନ୍ ଆପଣ 100% ଲଙ୍ଗ କ୍ୱେଶ୍ଚିନ୍ ସାରିଲା ପରେ ଟାଇମ୍ ମ୍ୟାନେଜମେଣ୍ଟ କରିକି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ଆସିବେ। ଗୋଟେ କଥା ମନେ ରଖନ୍ତୁ, ମୂଳ ମନ୍ତ୍ର ଏଟା ଗୋଟେ। ତାପରେ ଯାନ୍ତ୍ରିକ ପ୍ରକୃତିବାଦ କହିଲେ କ'ଣ ବୁଝ ଦେଖିବା। ଏହି ମତବାଦ ଅନୁଯାୟୀ ସମସ୍ତ ଜଗତକୁ ଏକ ପ୍ରାଣୀହୀନ ଯନ୍ତ୍ର ବୋଲି ବିଚାର କରାଯାଏ। ପ୍ରାଣୀହୀନ ଯନ୍ତ୍ର, ମନୁଷ୍ୟ ଏକ ଯନ୍ତ୍ର ସଦୃଶ, ଯାହାକି ପୃଥିବୀ ଯନ୍ତ୍ରର ଅଂଶବିଶେଷ। ମନୁଷ୍ୟର କୌଣସି ଆଭ୍ୟନ୍ତରୀଣ ଶକ୍ତି ନାହିଁ। ଯାନ୍ତ୍ରିକ ମତବାଦ କେଉଁ ଭଳିଆ ମତ ଦେଉଛି ଦେଖ, କି ମନୁଷ୍ୟର କ'ଣ ନା କୌଣସି ଆଭ୍ୟନ୍ତରୀଣ ଶକ୍ତି ନାହିଁ ଏବଂ ଏହା ବାହ୍ୟ ଶକ୍ତି ତଥା ବାହ୍ୟ ଉଦ୍ଦୀପକ ଦ୍ୱାରା କାର୍ଯ୍ୟକ୍ଷମ ହୋଇଥାଏ ବୋଲି ପ୍ରକୃତିବାଦୀମାନେ ମତ ଦିଅନ୍ତି। ଏହି ମତବାଦର ବ୍ୟବହାରିକ ଦିଗଟି ଶିକ୍ଷା କ୍ଷେତ୍ରରେ ନୂତନ ଆଶା ଓ ଆଲୋକ ଆଣିଦେଇଛି। ମନେ ରଖନ୍ତୁ, ଏଇଟା କ'ଣ ଥିଲା? ଯାନ୍ତ୍ରିକ ପ୍ରକୃତିବାଦ। ଆପଣଙ୍କର ଯାନ୍ତ୍ରିକ ପ୍ରକୃତିବାଦ ଆସିବ ପରୀକ୍ଷାରେ ମଧ୍ୟ ଆସିପାରେ, କହିହେବନି। ଆଉ କ'ଣ ନା ଜୈବିକ ପ୍ରକୃତିବାଦ ଆସିପାରେ କିମ୍ବା ଭୌତିକ ପ୍ରକୃତିବାଦ ଆସିପାରେ। ଏ ତିନୋଟି ପ୍ରକୃତିବାଦ ମନେ ରଖନ୍ତୁ। ଦେନ୍ ନେକ୍ସଟ ଦେଖିବା କ'ଣ କହିଲା। ଦେଖିବା ଏଠି କ'ଣ ନା ଜୈବିକ ପ୍ରକୃତିବାଦ। ସୋ ଆଲୋଚନା କରିଦେବା, ଇମ୍ପୋର୍ଟାଣ୍ଟ ଥାଉ ନଥାଉ ଆପଣ ଜାଣି ନିଅନ୍ତୁ, ଏତେ କିଛି କଷ୍ଟ ବି ନାହିଁ। ଓକେ, ଖାଲି ଯେ ସବୁ ଇମ୍ପୋର୍ଟାଣ୍ଟ ପଢ଼ିବା, ମୁଁ ଆପଣ ସିଲେକ୍ଟେଡ଼ ମଧ୍ୟ କହିଦେଉଛି କି ଏଇଟା। ଓକେ, ସବୁ ପାଠ ପଢ଼ନ୍ତୁ, ଧ୍ୟାନ ଦିଅନ୍ତୁ। ଦେଖିବା, ଜୈବିକ ପ୍ରକୃତିବାଦର ବିଶିଷ୍ଟ ବୈଜ୍ଞାନିକ ତଥା ଦାର୍ଶନିକ ଡାରୁଇନ୍ ବିବର୍ତ୍ତନବାଦ ତତ୍ତ୍ୱ ଉପରେ ଆଧାରିତ। ପ୍ରକୃତିବାଦ ଅନୁଯାୟୀ ବିବର୍ତ୍ତନ ପ୍ରକ୍ରିୟା ଦ୍ୱାରା ଜାଗତିକ ତଥା ମାନବିକ କ୍ରିୟା ପ୍ରକ୍ରିୟାକୁ ବ୍ୟାଖ୍ୟା କରାଯାଇଥାଏ। ସମସ୍ତ ଆମର ଜୀବଜଗତ ତୁଳନାରେ ମଣିଷ ଛୁଆ ଏକ ଉନ୍ନତ ପ୍ରାଣୀ, ଯାହାକି ଦୁନିଆରେ ସଂଗ୍ରାମ କରି ନିଜର ସ୍ଥିତି କରି ନିଜ ଶକ୍ତି ସାମର୍ଥ୍ୟ ବଳରେ ପରିବେଷ୍ଟନ ସହ ଖାପ ଖୁଆଇ ପରିସ୍ଥିତି ସହ ସଂଗ୍ରାମ କରି ନିଜର ସ୍ଥିତି ରକ୍ଷା କରି ଆସିଛି। ଏହା ଜୈବିକ ପ୍ରକୃତିବାଦ। ଓକେ, ଏଇଟା କ'ଣ ନା ବାୟୋଲୋଜିକାଲ ନେଚରଟା ଗଲା ପ୍ରକୃତିବାଦ ଏଇଟା ଗୋଟେ। ଓକେ ପିଲାମାନେ, ପିଲା ଏଠି କହିଲା ନା ଭୌତିକ ପ୍ରକୃତିବାଦ ଦେଖିବା। ଭୌତିକ ପ୍ରକୃତିବାଦ କହିଲା, ବିଶିଷ୍ଟ ଶିକ୍ଷା ତଥା ଦାର୍ଶନିକ ଜେମ୍ସ ରସ୍ ପ୍ରକୃତିବାଦକୁ ତୀବ୍ରତା ଧାରାରେ ବିଭକ୍ତ କରିଛନ୍ତି, ଯଥା ଭୌତିକ, ଯାନ୍ତ୍ରିକ, ଜୈବିକ ପ୍ରକୃତିବାଦ। ଏଇଠି ବଢ଼ିଆ ପ୍ରଶ୍ନ ଆସିଲା, ମୂଳ କଥାଟା ହେଲା କି କିଏ ନା ବିଶିଷ୍ଟ ଶିକ୍ଷା ଦାର୍ଶନିକ କିଏ ନା ଜେମ୍ସ ରସ୍। ଏ ଯେଉଁ ପ୍ରକୃତିବାଦକୁ ତ୍ରିବିଧ କ'ଣ ନା ତିନୋଟି ଧାରା, ତ୍ରିବିଧ ଧାରାରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଭୌତିକ, ଆଉ ଗୋଟେ କ'ଣ ଯାନ୍ତ୍ରିକ, ଆଉ ଗୋଟେ ହେଲା ଜୈବିକ। କ୍ଲିଅର ପିଲାମାନେ? ଭୌତିକ, ଯାନ୍ତ୍ରିକ, ଜୈବିକ। ଭୌତିକ ପ୍ରକୃତିବାଦ ସହାୟତାରେ ବାହ୍ୟ, ଆପଣ ଫାଷ୍ଟ ଏଇଟା ଲେଖିବେ, ଭୌତିକ ପଢ଼ୁ, ଯାନ୍ତ୍ରିକ ପଢ଼ୁ କିମ୍ବା ଜୈବିକ ପଢ଼ୁ, ଫାଷ୍ଟ ଏଇଟା ଆପଣ ଇଣ୍ଟ୍ରୋ ଲେଖିବେ। ଯେଉଁଟା କୁହାହେଲା, ଏଇଟା କୁହାନଥିବ, ବର୍ତ୍ତମାନ ଏଇଠି ଲେଖିଛି, ମୁଁ ଆପଣ ଜଣେଇଦେଲି। ଓକେ, ଏତିକି ଫାଷ୍ଟ ଲେଖିବେ, ତାପରେ ଯାହା ଥିବ ତା ଆଲୋଚନା କରିବେ। ଭୌତିକ ପ୍ରକୃତିବାଦ ସହାୟତାରେ ବାହ୍ୟ ଜଡ଼ ପ୍ରକୃତି ଏବଂ ଏଥିରେ ସଂଶ୍ଳିଷ୍ଟ ଥିବା ନିୟମ ଗୁଡ଼ିକର ବିଶ୍ଳେଷଣ କରାଯାଇ ନପାରେ। ପ୍ରକୃତିବାଦ ମନୁଷ୍ୟର କାର୍ଯ୍ୟକଳାପ, ଚିନ୍ତାଧାରା ଓ ଅଭିଜ୍ଞତାକୁ ଭୌତିକ ବିଜ୍ଞାନ ଓ ପ୍ରକୃତି ନିୟମ ମାଧ୍ୟମରେ ବିଚାର କରେ। ପ୍ରକୃତିବାଦ ମନୁଷ୍ୟ ଅପେକ୍ଷା ବାହ୍ୟ ଜଡ଼ ପ୍ରକୃତିକୁ ଅଧିକ ଗୁରୁତ୍ୱ ଦେଇଥାଏ ଏବଂ ଏ ସାଧାରଣ କଥା ନା, ପ୍ରକୃତିବାଦ କ'ଣ କରିବ ନା ମନୁଷ୍ୟକୁ ଗୁରୁତ୍ୱ ଦେବ କି? ସେ ତ ପ୍ରକୃତି ନା, ନେଚରକୁ ହିଁ ଦେବ। ତେଣୁ ପ୍ରକୃତିବାଦ ମନୁଷ୍ୟ ଅପେକ୍ଷା କାହାକୁ ନା ବାହ୍ୟ ଜଡ଼ ପ୍ରକୃତିକୁ ଅଧିକ ଗୁରୁତ୍ୱ ଦେଇଥାଏ। ଓକେ, ଯେଉଁମାନଙ୍କ ଜୀବନ ହିଁ ନାହିଁ ଓ ମନୁଷ୍ୟର କ୍ରିୟାକଳାପ ଅଟେ। ନେକ୍ସଟ ଦେଖ କ'ଣ କହିଲା। ପ୍ରକୃତିବାଦର ତିନୋଟି ମୌଳିକ ନୀତି ଆମେ ଲେଖିବା। ପ୍ରକୃତିବାଦର ତିନୋଟି ମୌଳିକ ନୀତି ଦେଖିବା। ପ୍ରକୃତିବାଦର ମୌଳିକ ନୀତି ଗୁଡ଼ିକ ହେଲା କ'ଣ କ'ଣ ଦେଖିବା। ପ୍ରକୃତି ହିଁ ଶ୍ରେଷ୍ଠ ଓ ବିଶ୍ୱର ସର୍ବୋତ୍ତମ ସତ୍ତା ବୋଲି ପ୍ରକୃତିବାଦର ସମର୍ଥକମାନେ ସ୍ୱୀକାର କରୁଛନ୍ତି। ଏ ଯେଉଁ ପ୍ରକୃତିବାଦ ଯେଉଁମାନେ ସମର୍ଥକ, ସେ କ'ଣ ସ୍ୱୀକାର କରିବେ ନା ପ୍ରକୃତି ହିଁ ଶ୍ରେଷ୍ଠ ଓ ବିଶ୍ୱର ସର୍ବୋତ୍ତମ ସତ୍ତା। ବିଶ୍ୱ ବ୍ରହ୍ମାଣ୍ଡକୁ ଏକ ବିରାଟ ଯନ୍ତ୍ର ସହ ତୁଳନା କରାଯିବା ସହିତ ମନୁଷ୍ୟ ହିଁ ବିରାଟ ଯନ୍ତ୍ରର ଏକ ଅଂଶ ବିଶେଷ ବୋଲି ପ୍ରକୃତିବାଦୀମାନେ ବିଶ୍ୱାସ କରନ୍ତି। ପ୍ରକୃତିବାଦୀମାନେ ପ୍ରକୃତିକୁ ପରମ ସତ୍ୟ ବୋଲି ମନେ କରନ୍ତି। ମନୁଷ୍ୟର ସମସ୍ତ ଜ୍ଞାନ ହେଉଛି ଇନ୍ଦ୍ରିୟ ପ୍ରସୂତ। ଓକେ, ତେଣୁ ଇନ୍ଦ୍ରିୟ ମାଧ୍ୟମରେ ଯେଉଁ ଜ୍ଞାନ ଲାଭ କରାଯାଏ, ତାହା ହିଁ ବାସ୍ତବ ଏବଂ ଇନ୍ଦ୍ରିୟ ମାଧ୍ୟମରେ ପରମ ସତ୍ୟକୁ ଉପଲବ୍ଧ କରାଯାଏ। ଦେଖିବା ଏଠି କ'ଣ କହିଲା। ଏଠି କହିଲା କି ପ୍ରକୃତିବାଦୀ ଶିକ୍ଷାର ବୈଶିଷ୍ଟ୍ୟ ଲେଖ। ଓକେ, ପ୍ରକୃତିବାଦୀ ଶିକ୍ଷାର ବୈଶିଷ୍ଟ୍ୟ ଆମେ ଦେଖିବା। ଓକେ, ତାର କ୍ୟାରେକ୍ଟରିଷ୍ଟିକ୍ସ ମନେ ରଖନ୍ତୁ। ତ ଆମେ କହିପାରିବା ତାର ବୈଶିଷ୍ଟ୍ୟ ଦେଖିବା, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ, ବ୍ୟାକ୍ ଟୁ ନେଚର। ମନେ ରଖନ୍ତୁ, ଶିଶୁ କୈନ୍ଦ୍ରିକ ଶିକ୍ଷା, okay, child centre education, okay, ପୂର୍ଣ୍ଣ ସ୍ୱାଧୀନତା, ଫୁଲ୍ ଫ୍ରିଡମ୍, ପୁସ୍ତକାଗତ ଜ୍ଞାନର ବିରୋଧ, ଓକେ, ଅପୋଜିସନ୍ ଅଫ୍ କ'ଣ ବୁକିସ୍। ଆମେ କହିପାରିବା ପିଲାମାନେ, ଯେଉଁ ପ୍ରକୃତିବାଦୀ ଶିକ୍ଷାର ବୈଶିଷ୍ଟ୍ୟ, ତା ଲକ୍ଷଣ ସମ୍ବନ୍ଧରେ ଆମେ ତ କହିପାରିବା। ତା ବୈଶିଷ୍ଟ୍ୟ କ'ଣ ନା ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ, ପ୍ରକୃତିକୁ ଫେରି ଚାଲ, ଯେଉଁଟା ଆମେ କହୁଛେ। ପିଲାମାନେ, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଆସିଲେ ସମସ୍ତେ ଉତ୍ତର ଦେବେ। ଓକେ, ତ ସେ ପ୍ରଶ୍ନଟି କ'ଣ ନା ପ୍ରକୃତିକୁ ଫେରି ଚାଲ, ପ୍ରକୃତିକୁ ଅନୁସରଣ କର, ଏଇ ଆହ୍ୱାନଟି କାହାର ଥିଲା? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଚେଷ୍ଟା କରିବେ। ଓକେ, ଦେଖିବା ତାପରେ ମାନେ ପୁସ୍ତକଗତ ଜ୍ଞାନର ବିରୋଧ। ଏ ଯେଉଁ ପୁସ୍ତକକୁ ଗୋଟେ ପିଲା ପାଠ ପଢ଼ିକି ଯେଉଁ ଜ୍ଞାନ ଆହରଣ କରୁଛି, ଏ ପୁସ୍ତକ ଆକାରରେ ଆମେ ଯେଉଁ ପାଠଟି ପଢ଼ୁଛେ, ତ ସେଟାକୁ ଆମେ ବିରୋଧ କରୁଛେ, ହେଲା ଅପୋଜିସନ୍ ଅଫ୍ ବୁକିସ୍।
ପ୍ରକୃତିବାଦୀ ତିନି ଶିକ୍ଷାର ତିନିଟି ଲକ୍ଷ୍ୟ ଦେଖିବା। ପ୍ରକୃତିବାଦୀ ଶିକ୍ଷାର ତିନିଟି ଲକ୍ଷ୍ୟ ହେଲା କ'ଣ ନା ଆତ୍ମପରିପ୍ରକାଶ, ଆତ୍ମସଂରକ୍ଷଣ, ବ୍ୟକ୍ତି ସତ୍ତାର କ'ଣ ନା ଉନ୍ମୀଳନ। ଏଠି କହିଲା କି ଶିକ୍ଷା ଜୀବନ ସଂଗ୍ରାମ ପାଇଁ ଶିଶୁକୁ ପ୍ରସ୍ତୁତ କରିବା, ସଂସ୍କୃତିର ସଂରକ୍ଷଣ, ସମୃଦ୍ଧି ହସ୍ତାନ୍ତରୀକରଣ। ଓକେ, ତାପରେ ପ୍ରୟୋଗବାଦର ଅର୍ଥ କ'ଣ? ପ୍ରୟୋଗବାଦ, ୱିଲିୟମ ଜେମ୍ସ ମତ ଦିଅନ୍ତି, ପ୍ରୟୋଗବାଦ ହେଉଛି ଏକ ପୁରାତନ ଚିନ୍ତାଧାରାର ନୂତନ ନାମକରଣ ମାତ୍ର। ପ୍ରୟୋଗବାଦ ହିଁ ମାନବବାଦ। ପ୍ରୟୋଗବାଦ ହେଉଛି ଏକ ମାନସିକ ଅବସ୍ଥା, ଏକ ମନୋବୃତ୍ତି, ଏକ ଧାରଣା ଓ ସତ୍ୟର ଏକ ତତ୍ତ୍ୱ ଅଟେ ଏବଂ ଏହା ବାସ୍ତବତା ବିଷୟରେ ଏକ ତତ୍ତ୍ୱ ଅଟେ। ତ ପିଲାମାନେ, ଏହା ଥିଲା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 1 ୟୁନିଟ୍ 2 ଆମରି 2 ମାର୍କସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆଲୋଚନା କଲେ। ତ ଏପରି ଭାବରେ ଆଗକୁ ମଧ୍ୟ କ୍ଲାସ୍ ହେବ। ତ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍, ଏନଭାରମେଣ୍ଟାଲ ଷ୍ଟଡିଜ୍ ସବୁ କ୍ଲାସ୍ ହୋଇଛି। ତ ଯେଉଁମାନେ ସବୁ ଭିଡ଼ିଓ ଦେଖିନାହାନ୍ତି, ତ ସମସ୍ତେ କ'ଣ କରିବେ ନା ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସବୁ ପ୍ରକାର ଭିଡ଼ିଓ ପାଇଯିବେ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାର ଯଦି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।